ସାରା ଦେଶରେ ଏବେ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ରାଜଧାନୀରେ, ଦେଶର ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପାଇଁ ଯନ୍ତର ମନ୍ତରରେ ହଜାର ହଜାର ଯୁବପିଢ଼ି, ଛାତ୍ରଛାତ୍ରୀମାନେ ହରତାଳ କରୁଛନ୍ତି। ସମସ୍ତଙ୍କର ପ୍ରମୁଖ ଦାବି ରହୁଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। କିନ୍ତୁ 36 ଦିନ ଅତିକ୍ରମ କରିଗଲାଣି ବିକ୍ଷୋଭକୁ, ଏପର୍ଯ୍ୟନ୍ତ ମଧ୍ୟ ସରକାର ଏହା ଉପରେ କୌଣସି ପ୍ରତିକ୍ରିୟା, ବଡ଼ ବୟାନ ଦେଉନାହାନ୍ତି କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେ ପଦରୁ ବିଦା କରୁନାହାନ୍ତି। କଥା ହେଉଛି, ଧର୍ମେନ୍ଦ୍ରଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଏତେ ଅନୁଗତ କ'ଣ ପାଇଁ? ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ନିଜ ତରଫରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି, କିନ୍ତୁ ତାଙ୍କର ପଦବୀ ପ୍ରତି ଅନେକ ଲୋଭ ରହୁଛି, ଯାହା ଏ ଚିତ୍ର ହିଁ ବୟାନ କରୁଛି। ଆସନ୍ତୁ, ପୁରା ଘଟଣା ଉପରେ ଟିକେ ନଜର ପକାଇବା। ଧର୍ମେନ୍ଦ୍ର ପ୍ରଧାନ ପାଇଁ ଉଠୁଛି ପଡୁଛି ସାରା ଦେଶ। ଲକ୍ଷ ଲକ୍ଷ ଯୁବପିଢ଼ି ଦିଲ୍ଲୀର ଯନ୍ତର ମନ୍ତରଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି ଦେଉଛନ୍ତି। ସେମାନଙ୍କର ପ୍ରମୁଖ ଦାବି ରହୁଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଦୀର୍ଘ 35 ଦିନ ହେବ ସିଜେପି, କକ୍ରୋଚ ଜନତା ପାର୍ଟି ସହିତ ଜେନ୍ଜି, ବିଶେଷ କରି ଜେନ୍ଜି ମାନେ ଦିଲ୍ଲୀର ଯନ୍ତର ମନ୍ତରଠାରେ ରାତି ଦିନ ଏକ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନାହାନ୍ତି? ନିଜ ପଦ ପାଇଁ, ନିଜ କୁର୍ସୀ ପାଇଁ କାହିଁକି ମିଷ୍ଟର ପ୍ରଧାନଙ୍କର ଏତେ ଲୋଭ ରହୁଛି? ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ବର୍ତ୍ତମାନ ପାଇଁ ପାର୍ଲାମେଣ୍ଟରେ ମୌସୁମୀ ଅଧିବେଶନ ଚାଲିଛି, କିନ୍ତୁ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ ପାଇଁ ମୌସୁମୀ ଅଧିବେଶନ ଚାଲିପାରୁନି। ଗୃହ ବାରମ୍ବାର ମୁଲତବୀ ରହୁଛି, ଯାହା ପାଇଁ କି ଦେଶବାସୀଙ୍କର ଯେଉଁ ଅର୍ଥ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ ସେଇ ଟ୍ୟାକ୍ସ ପଇସାରେ ହିଁ ରାଜସ୍ୱ ଖର୍ଚ୍ଚ ହୋଇଥାଏ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଆଜି ପାର୍ଲାମେଣ୍ଟ ଚାଲିପାରୁନି, ମୌସୁମୀ ଅଧିବେଶନ। କାହିଁକି ନା ଜେନ୍ଜି ମାନେ ପ୍ରୋଟେଷ୍ଟ କରୁଛନ୍ତି, ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରୁଛନ୍ତି। ଏତେ ପରେ ମଧ୍ୟ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନାହାନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯଦି ଜଣେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ରଙ୍କ ଉପରେ କାହିଁକି ଆକ୍ସନ ନେଉନାହାନ୍ତି, ତାହା ହିଁ ବଡ଼ ପ୍ରଶ୍ନ। ଯଦି ଜଣେ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତି, ମନ୍ତ୍ରିମଣ୍ଡଳ ତ ଭାଙ୍ଗିବନି ନା। କିନ୍ତୁ କାହିଁକି ପ୍ରଧାନଙ୍କ ଉପରେ ଏତେ ଭଲ ପାଇବା ବା ଏତେ ବିଶ୍ୱାସ ରଖୁଛନ୍ତି ପ୍ରଧାନମନ୍ତ୍ରୀ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯେଉଁଠି ହଜାର ହଜାର, ଲକ୍ଷ ଲକ୍ଷ ଯୁବପିଢ଼ି ଏକାଠି ହେଇ ଗୋଟିଏ ସ୍ୱରରେ କହୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ଏତେ ସବୁ ପରେ ମଧ୍ୟ କାହିଁକି କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପଦରୁ ବାହାର କରୁନାହାନ୍ତି ବା ତାଙ୍କୁ ଇସ୍ତଫା ଦେବା ପାଇଁ କହୁନାହାନ୍ତି? କିନ୍ତୁ ଏହାରି ଭିତରେ ବଡ଼ ରହସ୍ୟ ଖୋଲିଛନ୍ତି ଅଖିଳେଶ ଯାଦବ। ଦିଲ୍ଲୀରେ ସିଜେପିର ପ୍ରଦର୍ଶନ ସମୟରେ ହୋଇଥିବା ଲାଠିଚାର୍ଜ ଏବଂ ପୋଲିସ ହିଂସାରେ ଅନେକ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏ ପ୍ରଦର୍ଶନକାରୀମାନେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ। ତେବେ ଅଖିଳେଶ ଦାବି କରିଛନ୍ତି ଯେ ଇସ୍ତଫା ପାଇଁ ଚାପ ଏଥିପାଇଁ ପଡ଼ିପାରୁନାହିଁ, କାରଣ ସେମାନେ ଜାଣିଛନ୍ତି ଯଦି ଇସ୍ତଫା ଦିଆଯାଏ ତେବେ ଧର୍ମେନ୍ଦ୍ର ପ୍ରଧାନ ଗୁପ୍ତ ରହସ୍ୟ ଗୁଡ଼ିକ ମଧ୍ୟ ଖୋଲିଦେବେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଗୁପ୍ତ ରହସ୍ୟ କିଛି ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି, ଆଉ ତାଙ୍କୁ ଯଦି ସେଠୁ ବାହାର କରିଦିଆଯାଏ ସେ ପଦରୁ, ସେ ଗୁପ୍ତ ରହସ୍ୟ ଖୋଲିଦେବେ ବୋଲି ଅଖିଳେଶ ଯାଦବ କହୁଛନ୍ତି। ତେବେ କେହି କଳ୍ପନା ମଧ୍ୟ କରିପାରିନଥିଲେ ଯେ ସ୍ୱାଧୀନତା ପରେ କୌଣସି ସରକାର ଏଭଳି ବ୍ୟବହାର କରିବେ। ପିଲାମାନଙ୍କ ଉପରେ ହୋଇଥିବା ବର୍ବରତା ଉପରେ ଅସନ୍ତୋଷ ପ୍ରକାଶ କରି ଅଖିଳେଶ ଯାଦବ କହିଛନ୍ତି, ଅନେକ ପିଲା ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନଙ୍କ ସହିତ ଯେପରି ବ୍ୟବହାର କରାଯାଇଛି, ଏହା ହିଟଲର ସାହିରେ ଦେଖିବାକୁ ମିଳିଥାଏ। କେବଳ ଅଖିଳେଶ ଯାଦବ ନୁହନ୍ତି, ପାଖାପାଖି ଦେଶର ଅନେକ ବିରୋଧୀ ଦଳରେ ଯେଉଁମାନେ ରହିଛନ୍ତି, ଯେମିତିକି ରାହୁଲ ଗାନ୍ଧୀ, ଏଲ୍ଓପି ଲୋକମାନେ ଯେ ଅଛନ୍ତି ବିରୋଧୀ ଦଳ ନେତା, ସେ ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରୋଟେଷ୍ଟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗିଛନ୍ତି। ଏତେ ସବୁ ପ୍ରେସର ପଡ଼ୁଛି, ଏତେ ପାର୍ଲାମେଣ୍ଟ ଚାଲିପାରୁନି, ତା ସତ୍ତ୍ୱେ ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି କେନ୍ଦ୍ର ସରକାରଙ୍କର ବୋଲି ଚର୍ଚ୍ଚା ଚାଲିଛି, ଯାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଯଦି ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସବୁକିଛି ଶାନ୍ତ ପଡ଼ିଯାଉଛି, ତେବେ ଜଣେ ମନ୍ତ୍ରିମଣ୍ଡଳରୁ ଜଣକୁ ବାହାର କରିଦେଲେ ଯେ କିଛି ଅସୁବିଧା ହେଇଯିବ, ତାହା ତ ଜଣାପଡ଼ୁନି। କିନ୍ତୁ ଧର୍ମେନ୍ଦ୍ରଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି ପ୍ରଧାନମନ୍ତ୍ରୀଙ୍କର ରହୁଛି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।